କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ପାଳନ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗାଇଡଲାଇନ ଅନୁସାରେ ଯଦି ଜଣେ ଆକ୍ରାନ୍ତଙ୍କର କମ୍ କରୋନା ଲକ୍ଷଣ ଥାଏ, ତେବେ ତାଙ୍କୁ ହୋମ ଆଇସୋଲେସନ ପାଇଁ ଅନୁମତି ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ଏହାସହ ହୋମ ଆଇସୋଲେସନରେ ରହୁଥିବା ରୋଗୀ ମେଡିକାଲ ସହ ଯୋଗାଯୋଗରେ ରହିବେ। ତାଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ରେଗୁଲାର ମେଡିକାଲ ଅଫିସରଙ୍କ ସହ ସ୍ୱାସ୍ଥ୍ୟର ଅପଡେଟ୍ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଯେଉଁ ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ କିଭଳି ରାସ୍ତାରେ ଚଲାବୁଲା ନ କରିବେ ସେ ନେଇ ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲାପାଳମାନେ ସତର୍କ ରହିବାକୁ କୁହାଯାଇଛି।
ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ ରିଭାଇଜ ଗାଇଡ଼ଲାଇନ୍ ହୋମ୍ ଆଇସୋଲେସନ୍। ଏଇଥିରେ ଦିଆଯାଇଛି, ଯଦି ଗୋଟିଏ ପେସେଣ୍ଟର କ୍ଲିନିକାଲ ଆସାଇନ୍ ବହୁତ ମାଇଲ୍ଡ କେସ୍ ଥିବ ଏବଂ ମେଡ଼ିକାଲ ଅଫିସର ତାକୁ ସାର୍ଟିଫାଏ କରିଥିବ ଏବଂ ସେଇ କେସ୍ରେ ସେ ହୋମ୍ ଆଇସୋଲେସନକୁ ଯାଇପାରିବ ଏବଂ ତାର ଘର ଭିତରେ ଫେସିଲିଟି ଥିବ, their residence in self isolation ଏବଂ କ୍ୱାରେଣ୍ଟାଇନ୍ରେ ମଧ୍ୟ ସେ ରହିପାରୁଥିବ। ଏବଂ ସବୁଥିରୁ ବଡ଼ କଥା ହେଉଛି ଯେ ଗୋଟେ କେୟାର ଗିଭର ଦେବ ସେ 24/7ରେ। ସେଇ କେୟାର ଗିଭର ସବୁବେଳେ ପାଖ ହସ୍ପିଟାଲ ବା ମେଡ଼ିକାଲ ସେଣ୍ଟର ସାଙ୍ଗରେ ତାର କଣ୍ଟାକ୍ଟ ଥିବ।